ନଜର ପକାଇବା ଆଜିର ଇତିହାସ ଉପରେ। 1949 ମସିହା ଆଜିର ଦିନରେ ଭାରତରେ ହିନ୍ଦୀକୁ ରାଷ୍ଟ୍ରଭାଷାର ମାନ୍ୟତା ଦିଆଯାଇଥିଲା। ସାରା ବିଶ୍ୱରେ ଲୋକମାନେ ବ୍ୟବହାର କରୁଥିବା ବିଭିନ୍ନ ଭାଷା ଭିତରେ ହିନ୍ଦୀର ସ୍ଥାନ ତୃତୀୟ। ସେପଟେ ଆମ ଦେଶରେ 77% ଲୋକ ହିନ୍ଦୀ ଭାଷା କହିବା, ଲେଖିବା, ପଢ଼ିବାରେ ସକ୍ଷମ ବୋଲି ଜଣାପଡ଼ିଛି। ପେଟ୍ରୋଲିୟମ ରପ୍ତାନୀ କରୁଥିବା କେତେକ ଦେଶକୁ ନେଇ 1960 ମସିହା ଆଜିର ଦିନରେ ଏକ ସଂଗଠନ ସ୍ଥାପନ ହୋଇଥିଲା। ଓପେକ୍ ନାମରେ ପରିଚିତ ଏହି ସଂଗଠନର ପ୍ରତିଷ୍ଠା ସଦସ୍ୟ ଥିଲେ ଇରାକ, ଇରାନ, ସାଉଦି ଆରବ। ଏହି ସଂଗଠନରେ ବିଶ୍ୱର 13ଟି ରାଷ୍ଟ୍ର ସଦସ୍ୟ ରହିଛନ୍ତି। ସଂଗଠନର ମୁଖ୍ୟ କାର୍ଯ୍ୟାଳୟ ଭିଏନାରେ ରହିଛି। 14 ସେପ୍ଟେମ୍ବର 2000 ମସିହାରେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଆମେରିକା କଂଗ୍ରେସର ମିଳିତ ଅଧିବେଶନରେ ଉଦ୍ବୋଧନ ଦେଇଥିଲେ। ଉଦ୍ବୋଧନରେ ବାଜପେୟୀ ଆତଙ୍କରାଜ ଏବଂ ଏହାର କୁପ୍ରଭାବ ଉପରେ ବିଶଦ ଭାବେ ଆଲୋଚନା କରିଥିଲେ।